ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦିବସ ବା ଶହୀଦ ଦିବସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଏକ ଗୁଳିକାଣ୍ଡ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ତା ଯୋଗ ଦେଇଥିଲେ। 1942 ମସିହା ଅଗଷ୍ଟ 24 ତାରିଖରେ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଇଂରେଜମାନଙ୍କ ଅତର୍କିତ ଗୁଳିମାଡ଼ରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଯାଇଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ ଏହି ଦିବସ ବା ଗୁଳିକାଣ୍ଡ ଦିବସ ପାଳିତ ହୋଇଆସୁଛି। ନବରଙ୍ଗପୁରରୁ ପାପଡ଼ାହାଣ୍ଡିଠାରେ ଶହୀଦ ମଶାଲ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ମଶାଲକୁ ସ୍ୱାଗତ କରାଯାଇଥିଲା। ପରେ ଏକ ବିଶାଳ ରାଲିରେ ଶହୀଦ ମିନାରଠାରେ ମଶାଲ ପହଞ୍ଚିବା ପରେ ସ୍ତମ୍ଭଠାରେ ମଶାଲକୁ ସ୍ଥାପନ କରାଯାଇଥିଲା। ଏହାପରେ ତୁରୀ ନଦୀ କୂଳରେ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନବରଙ୍ଗପୁର ପୁଲିସ ପ୍ରଶାସନ ତରଫରୁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ସ୍ୱାଧୀନତା ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲା ଓ ପାପଡ଼ାହାଣ୍ଡି ଗୁଳିକାଣ୍ଡର ଭୂମିକା ସମ୍ପର୍କରେ ବର୍ଣ୍ଣନା କରାଯିବା ସହିତ ଶହୀଦମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଓ ସମ୍ମାନିତ ଅତିଥିଙ୍କ ବ୍ୟତୀତ ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ, ନବରଙ୍ଗପୁର ଏସ୍ପି ମଡ଼ଗର ସନ୍ଦୀପ ସମ୍ପଦଙ୍କ ସମେତ ସମଗ୍ର ପ୍ରଶାସନିକ ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ ଶହୀଦ ପରିବାରର ଦାୟାଦମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଶହୀଦ ପୀଠର ଉନ୍ନତି କରାଯିବା ସହିତ ଶହୀଦ ପରିବାରର ଦାୟାଦଙ୍କ ଦାବିଗୁଡ଼ିକୁ ଖୁବ୍ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଶହୀଦ ଦିବସ ମଞ୍ଚରେ କିଛି ସମୟ ପାଇଁ ରାଜନୈତିକ ମଞ୍ଚ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶହୀଦ ପରିବାର ଏବଂ ଅଞ୍ଚଳର ଉନ୍ନତି ନେଇ ନିଜ ବକ୍ତବ୍ୟରେ କହିବା ପରେ ଶାସକ ଦଳର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଅନ୍ୟ ଅତିଥିମାନେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଗାମୀ ଦିନରେ ଶହୀଦ ଦିବସ ମଞ୍ଚରେ କୌଣସି ପ୍ରକାରର ରାଜନୈତିକ ଆରୋପ ପ୍ରତ୍ୟାରୋପ ଉପରେ କଟକଣା କରିବା ପାଇଁ ବୈଠକରେ ନିୟମ କରାଯିବ ବୋଲି ଶହୀଦ ସ୍ମୃତି ସଂସଦର ସଭାପତି କହିଛନ୍ତି।
ମୋର ସୌଭାଗ୍ୟ ଯେ ସ୍ୱାଧୀନତା ଆନ୍ଦୋଳନରେ ଜୀବନକୁ ଆହୁତି ଦେଇ ଇଏ ମାଟିକୁ ରକ୍ତ ରଞ୍ଜିତ କରିଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମାଟିରେ ମୋତେ ଆଜି ଆସିକିରି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୌଭାଗ୍ୟ ମିଳିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଯେତେବେଳେ ଗାନ୍ଧିଜୀ ଡାକରା ଦେଲେ ଏବଂ ଡୁ ଅର୍ ଡାଏ, କର କିମ୍ବା ମର ସ୍ଲୋଗାନ ଦେଲେ, ସେ ସମୟରେ ମରିବା ପାଇଁ ପାପଡ଼ାହାଣ୍ଡିରୁ ଲୋକ ବାହାରିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜୀବନକୁ ଆହୁତି ଦେଲେ। ପୋଲିସର ଗୁଳିକୁ ସାମ୍ନାରେ ଛାତିରୁ ଗୁଳି ଗ୍ରହଣ କରିବା ପାଇଁ ଛାତି ମେଲେଇ ଦେଲେ ଇଂରେଜ ପୋଲିସର ବନ୍ଧୁକ ସାମ୍ନାରେ। ଗୋଟେ ଛୋଟ ଜାଲିଆନାବାଗର ଘଟଣା ଭଳିଆ ଘଟଣା ଘଟିଥିଲା ଅଗଷ୍ଟ 24 ତାରିଖ ଦିନ। ଆଉ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ମଶାଲ ଶୋଭାଯାତ୍ରା ହେଉଛି, 50 ବର୍ଷରୁ ଅଧିକ ହେବ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ସେ ଭିତରେ ଆଜିର କାର୍ଯ୍ୟକ୍ରମରେ ମୋତେ ଉପସ୍ଥିତ ହେବା ପାଇଁ ମୋତେ ସୌଭାଗ୍ୟ ମିଳିଲା। ସେମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସଲାମ କରିବା ପାଇଁ, ଯେଉଁମାନେ ଦେଶ ପାଇଁ ଆହୁତି ଦେଲେ, ସେମାନେ ଦେଶ ପାଇଁ ଆହୁତି ଦେଲେ, ସେଥିପାଇଁ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ହେଲା ବୋଲି ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗଣତନ୍ତ୍ର ପ୍ରତିଷ୍ଠା ହେଲା ବୋଲିକରି ନିର୍ବାଚନ ହେଲା ଏବଂ ନିର୍ବାଚନ ହେବା କାରଣରୁ ଆମ ଭଳିଆ କିଏ ବିଧାୟକ ହେଲା, କିଏ ମନ୍ତ୍ରୀ ହେଲା। ଯଦି ସେମାନେ ବଳିଦାନ ଦେଇନଥାନ୍ତେ, ଆଜି ଆମେ ହୁଏତ ଯେଉଁ ଜାଗାରେ ଅଛୁ ସେ ଜାଗାରେ ପହଞ୍ଚି ନଥାନ୍ତୁ। ତେଣୁ ବର୍ତ୍ତମାନ ଆମର କର୍ତ୍ତବ୍ୟ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ। ମୋହନ ମାଝୀ ସରକାର ବଦ୍ଧପରିକର ଯେ ଓଡ଼ିଶାର ଯେଉଁମାନେ ଏଇଭଳିଆ ବରପୁତ୍ର ନିଜର ଜୀବନକୁ ଆହୁତି ଦେଲେ, ତାଙ୍କ ବାବଦରେ ଗବେଷଣା କରିବା, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ଏବଂ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଯଥା ସମ୍ଭବ ସତ୍ୟରେ ରୂପାନ୍ତରିତ କରି ଦେଖାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ବହୁତ ଲମ୍ବା ରାସ୍ତା ଯିବାର ଅଛି। ଆଜିର ଦିନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ଆଜିର ଦିନ ସେମାନଙ୍କ ନାଁରେ ସଂକଳ୍ପ କରିବା ପାଇଁ ଯେ ସେମାନଙ୍କର ସ୍ୱପ୍ନକୁ ଆମେ ବୃଥା ହେବା ପାଇଁ ଦେବୁ ନାହିଁ। ଯେଉଁ ସୁଯୋଗ ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ସେଇମାନଙ୍କର ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଦିନ ରାତି ଏକ କରିବୁ। କାଲି ବସିଥିଲୁ, ଅମଲା ବହୁତ ଅମଲା ଆସିଥିଲେ, ଅମଲା ସଂଘ ତ ଅମଲା ମାନେ ଆସିଥିଲେ, କଳାହାଣ୍ଡିରୁ ଆସିଥିଲେ, ବଲାଙ୍ଗୀରରୁ ଆସିଥିଲେ, ସମ୍ବଲପୁରରୁ ଆସିଥିଲେ, ଝାରସୁଗୁଡ଼ାରୁ ଆସିଥିଲେ, କୋରାପୁଟ, ନବରଙ୍ଗପୁରରୁ ମଧ୍ୟ ଆସିଥିଲେ ଏବଂ ସେମାନେ କ୍ଷୋଭ ପ୍ରକାଶ କରୁଥିଲେ ଯେ ଯେଉଁ କଥା ମୋର ଅମଲା ସଂଘ ସାଙ୍ଗେ ଆନ୍ଦୋଳନ ପୂର୍ବରୁ ହେଇଥିଲା, ସେ ତଥ୍ୟ ସେମାନେ ଅମଲାମାନଙ୍କୁ ଦେଇନାହାନ୍ତି। ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରଥମ ଦାବି ଅଛି, ଯେଉଁଦିନ ମୋତେ ଦେଇଥିଲେ ସେଇଦିନ ଆମେ ରାଜସ୍ୱ ବିଭାଗର ସୁପାରିଶ ସହିତ ଯିଏ ଡିପାର୍ଟମେଣ୍ଟକୁ ପଠାଇ ଦେଇଥିଲୁ, ଯିଏ ଡିପାର୍ଟମେଣ୍ଟଟା କରେ, ଯିଏ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଅନୁମୋଦନ କରିକିରି ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇ ଦେଇଛି। 5ଟା ଟେବୁଲ ଅତିକ୍ରାନ୍ତ ହେଲା ପରେ ଯାଇକରି କୌଣସି ଗୋଟେ ନିଷ୍ପତ୍ତି ହୁଏ। ଏମାନଙ୍କ ଧୈର୍ଯ୍ୟ ନାହିଁ ଏବଂ ଅନ୍ୟର ପ୍ରରୋଚନାରେ, ମୋ ପାଖରେ ଗୁଇନ୍ଦା ବିଭାଗର ଖବର ଅଛି, ଅନ୍ୟର ପ୍ରରୋଚନାରେ ଦାବି ପୂରଣ ପାଇଁ ନୁହଁ, ସରକାରକୁ ହଇରାଣ କରିବା ପାଇଁ ଏମାନେ ଏଇ ଆନ୍ଦୋଳନ କରୁଛନ୍ତି, ଯେଉଁଟା ଅମଲାମାନେ ବୁଝି ସାରିଲେଣି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ସୋମବାର ଦିନ ସେମାନେ କାର୍ଯ୍ୟରେ ଯୋଗ ଦେବେ।
ସାର୍, ବର୍ତ୍ତମାନ ତହସିଲର ଯୋଉ କ୍ଷେତ୍ର କର୍ମଚାରୀ ମଧ୍ୟ ଆନ୍ଦୋଳନକୁ ଆସିଛନ୍ତି ସାର୍, ତାଙ୍କ ଦାବି ଉପରେ କ'ଣ କରିବେ ସାର୍?
କ୍ଷେତ୍ର କର୍ମଚାରୀ କାଲି ସେମାନଙ୍କ ସାଙ୍ଗେ ବି ଆର୍ଆଇ ଏବଂ ଅମିନମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇଛି। ସେମାନେ ଯେଉଁ ଦାବି ଉଲ୍ଲେଖ କରୁଛନ୍ତି ସେ ଦାବିରେ ମଧ୍ୟ ଯଥାର୍ଥତା ଅଛି। ମୋତେ କହିଲେ ଆପଣ ପଦେ କଥା କି ସମସ୍ତଙ୍କର ଦାବି ଏବେ ମନେ ପଡ଼ିଲା, 24 ବର୍ଷ ଆଗରୁ ହେଇପାରିଲା ନାହିଁ, କିମ୍ବା 24 ବର୍ଷ ପୂର୍ବରୁ ଆଉ ଗୋଟେ ସରକାର କଂଗ୍ରେସ ପାର୍ଟିରେ ଥିଲା, ସେ ହେଇପାରିଲା ନାହିଁ। ବିଜେପି ସରକାର ବର୍ଷେ ହେଇଛି, ଏବେ ଯାହାର ଯାହା ଦାବି ସବୁ ମନେ ପଡ଼ୁଛି, 24 ବର୍ଷ ପର୍ଯ୍ୟନ୍ତ ମନେ ପଡ଼ିଲା ନାହିଁ। କିନ୍ତୁ ଏଇଟା ଠିକ୍, ଯାହାର ଯାହା ଦାବି ଥାଉ, ଯୁକ୍ତିସଙ୍ଗତ ଦାବିକୁ ପୂରଣ କରିବା ପାଇଁ ମୋହନ ମାଝୀ ସରକାର ପଛଘୁଞ୍ଚା ଦେବ ନାହିଁ। ଆମର ଉପରେ ସବୁ ସରକାରୀ କର୍ମଚାରୀ ଯେଉଁମାନେ ଆମର ପରିବାରର ଲୋକ, ପରିବାରର ମୁଖିଆ ଉପରେ ବିଶ୍ୱାସ କରନ୍ତୁ, ସମୟ ଦିଅନ୍ତୁ, ସେମାନଙ୍କର ସମସ୍ତ ନ୍ୟାୟସମ୍ମତ ଦାବି ଆମେ ପୂରଣ କରିବୁ। କିନ୍ତୁ ପ୍ରତିଶ୍ରୁତି ଗୋଟିଏ ସେମାନେ ମୋତେ ଦିଅନ୍ତୁ, ସେ ପ୍ରତିଶ୍ରୁତି ହେଲା ଯେ ତାଙ୍କର ଦାବି ଆମେ ପୂରଣ କରିବୁ, ଲୋକଙ୍କର ଦାବି ସେମାନେ ପୂରଣ କରନ୍ତୁ। ଲୋକ ମାଲିକ ଏବଂ ଲୋକ ଯେତେବେଳେ ଆସୁଛନ୍ତି ସେବା ପାଇବା ପାଇଁ, ସେମାନଙ୍କୁ ମାଲିକ ଭଳିଆ ବ୍ୟବହାର କରନ୍ତୁ, ଧୈର୍ଯ୍ୟର ସହିତ ତାଙ୍କର ସମସ୍ୟା ଶୁଣନ୍ତୁ ଏବଂ ସେମାନଙ୍କର ବି ଯେଉଁ ନ୍ୟାୟ ସଙ୍ଗତ ଦାବି ସେଟାକୁ ମଧ୍ୟ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ପୂରଣ କରନ୍ତୁ।
ଦେଖନ୍ତୁ, ଅଗଷ୍ଟ 24 ହେଉଛି ଆମର ପାପଡ଼ାହାଣ୍ଡିରେ ଆମର 19 ଜଣ ଶହୀଦ ହେଇଥିଲେ। ଆଜି ହେଉଛି ଆତ୍ମୋତ୍ସର୍ଗ ଦିବସ। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସ୍ମରଣର ଦିନ ଯେ ଆଜିର ଦିନକୁ ଆମେ ସମସ୍ତେ ମନେ ପକାଇବା ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ନିଶ୍ଚୟ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଜି ତାଙ୍କର ବଳିଦାନ ଫଳରେ ଆଜି ଓଡ଼ିଶା ଇତିହାସରେ ତାଙ୍କର ଇତିହାସ ସ୍ୱର୍ଣ୍ଣିମ ଲେଖାରେ ତାର ଲିପିବଦ୍ଧ ହେଇକିନା ରହିବ। ତାଙ୍କ ପାଇଁ ଆମେ ଗର୍ବ କରୁଛୁ। ସେମାନଙ୍କୁ ଆଜି ଆମେ ମନେ ପକାଉଛୁ ଏବଂ ତାଙ୍କରି ପାଇଁ ଆସନ୍ତା ଦିନରେ ଗୋଟେ ଭବ୍ୟ ଶହୀଦ ପାର୍କ ହେବ, ତା ପାଇଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆଜି 6 କୋଟି ଟଙ୍କା ଦେଇଛନ୍ତି। ଗତ ଦିନରେ ଉପମୁଖ୍ୟମନ୍ତ୍ରୀ ଆଉ କାମ କରିବା ପରେ ପରବର୍ତ୍ତୀ ସମୟରେ ଆଉ ବି ଯଦି ଆବଶ୍ୟକତା ପଡ଼େ ଆଉ ବି ଟଙ୍କା ଦେବା ପାଇଁ ସେ ପ୍ରସ୍ତୁତ ରହିଛନ୍ତି। ଆମେ ଚାହୁଁଛୁ ନିଶ୍ଚୟ ଆଗାମୀ ଦିନରେ ଇଏ ଶହୀଦ ସ୍ମାରକ ଯେଉଁ ହେବ ନିଶ୍ଚୟ ଭବ୍ୟ ହେବ, ଆଉ ତାର ବିକାଶ ପାଇଁ ଆମେ ସମସ୍ତେ ଲାଗିବୁ ଆଉ ତାଙ୍କୁ ଯେମିତିକି ଚିରଦିନ ପାଇଁ ସେମାନେ ଆମର ସ୍ମରଣୀୟ ହେଇ ରହିବେ। ଧନ୍ୟବାଦ।
ଶହୀଦ ମଞ୍ଚ କ'ଣ କହିବେ?
ଦେଖନ୍ତୁ, ଗତ ଦିନରେ ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କର ହାତରେ ଶାସନ ଥିଲା, ଆମେ କେବଳ ମାତ୍ର କମ୍ ଦିନରେ ବର୍ଷେ ଦେଢ଼ ବର୍ଷ ହେଇଛି, କିନ୍ତୁ ଆମେ 5-6 ମାସ ଭିତରେ ଇଏ ଏଥିପାଇଁ ଯେଉଁ ଟଙ୍କାର ଆବଶ୍ୟକ ଥିଲା ତାର ଉନ୍ନତି ସକାଶେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶହୀଦଙ୍କର ସମ୍ମାନାର୍ଥେ ସେ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତ ଆଗାମୀ ଦିନରେ ବି ତାଙ୍କୁ ଆହୁରି ଦେବା ପାଇଁ ବି କହିଛନ୍ତି। ଏବଂ ଯେଉଁମାନେ କହୁଛନ୍ତି କି ଆଜି ବି ଶହୀଦମାନଙ୍କର ପରିବାରକୁ ଯେଉଁ ଘରଟିଏ ନାହିଁ କଥା କହୁଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶହୀଦ ପରିବାରକୁ ବି ଚିହ୍ନଟ କରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦେବା ପାଇଁ ବି ଯୋଜନା ହେଇଛି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। ତତ୍ ସହିତ ବି ଯେଉଁମାନେ ଇମର୍ଜେନ୍ସିରେ, ଜରୁରୀକାଳୀନ ସମୟରେ, ଯେଉଁମାନେ ବି ମିଶା କେସ୍ରେ ଯେଉଁମାନେ ବି ଜେଲକୁ ଯାଇଥିଲେ, ସେମାନଙ୍କୁ ବି ସରକାର ଆଜି ପେନସନ୍ ଦେବାର ବି ବ୍ୟବସ୍ଥା କରିଛନ୍ତି। ତ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ପରିବାରମାନଙ୍କୁ ସମ୍ମାନ ଦେବା ପାଇଁ ଇଏ ସରକାର ସବୁବେଳେ ସଚେତନ ରହିଛି ଏବଂ ଆଗାମୀ ଦିନରେ ବି ତାଙ୍କୁ ନିଶ୍ଚୟ ସମ୍ମାନ ଦେବା କାମ କରିବ। ଆପଣ ଜାଣନ୍ତି କି ଆଜି ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କ ନାଁରେ ବି ଆମ ସରକାର ଆଜି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ କରିଛନ୍ତି। ଏବଂ ମାଧବ ସିଂ ଯେ ସେ ବି ଜଣେ ଆଦିବାସୀ ନେତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନାଁରେ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ଆଦିବାସୀ ପିଲାମାନେ ଯେଉଁମାନଙ୍କର ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ ନାଇନ୍ଥ କ୍ଲାସ୍ରେ ଏବଂ 11th କ୍ଲାସ୍ରେ 5000 ଦେବାର ବ୍ୟବସ୍ଥା ରହିଛି। ଏ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ସମ୍ମାନ ଦେବାର କାମ ଆମ ସରକାରରେ ହେଉଛି। ଧନ୍ୟବାଦ।
ପାଲଟିଲା। କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ତୁ ତୁ ମେଁ ମେଁ ଦେଖିବାକୁ ମିଳିଲା ଯୋଉ ଭାଷଣରେ, କ'ଣ କହିବେ?
ଆମେ ଚାହୁଁନଥିଲୁ ଭାରତୀୟ ଜନତା ପାର୍ଟି ଆସିଲା ପରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ କ'ଣ କ'ଣ କରିବା ପାଇଁ। ସେମାନେ ଯେଉଁ ଗତ ଦିନରେ ସେମାନେ ଯେଉଁ କରିପାରୁନଥିଲେ, ସେ ଜିନିଷ ଆଜି ସ୍ୱୀକାର କରିଥିଲେ କ'ଣ କରୁନାହାନ୍ତି। ଆଉ ଆମେ କହିବା ପାଇଁ ବାଧ୍ୟ ହେଲୁ ଉଠି ଯେ ଆମେ କ'ଣ କ'ଣ କରିଛୁ। ଆଉ ନିଶ୍ଚିତ ଭାବରେ ଲୋକ ଉପଲବ୍ଧି କରୁଛନ୍ତି ଆମେ ଶହୀଦ ସ୍ମୃତି ପାଇଁ କ'ଣ କରୁଛୁ, ଖେଳ ପାଇଁ କ'ଣ କରୁଛୁ, ମେଡ଼ିକାଲ ପାଇଁ କ'ଣ କରୁଛୁ, ରାସ୍ତାଘାଟ ପାଇଁ କ'ଣ କରୁଛୁ, ଗରିବ ଲୋକଙ୍କ ପାଇଁ, ଶହୀଦ ପରିବାର ପାଇଁ, ଆବାସ ପାଇଁ କ'ଣ କରୁଛୁ। ଆଜି ଲୋକ ଆମର ମାଧ୍ୟମରେ ମଧ୍ୟ ଜାଣିଲେ।
ଏଇଟା ରାଜନୈତିକ ମଞ୍ଚ ଥିଲା?
ବିଲକୁଲ ରାଜନୈତିକ ମଞ୍ଚ ନାହିଁ। ଲୋକ ଜାଣିବା କଥା ଆମେ କ'ଣ କ'ଣ କରିଛୁ।
କ'ଣ କହିବେ, ବର୍ତ୍ତମାନ ଶହୀଦ ମଞ୍ଚ ରାଜନୈତିକ ମଞ୍ଚ ପାଲଟିଲା, କ'ଣ କହିବେ?
ଦୁର୍ଭାଗ୍ୟ, ଶହୀଦ ସ୍ମୃତି କମିଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି ଯେ ଶହୀଦ ପୀଠ ହେଉଛି ଏକ ମହାନ ମହାର୍ଘ୍ୟର ପୀଠ। ଏ ପୀଠରେ ରକ୍ତ ବଳିଦାନ ଦେଇ ଭାରତବର୍ଷ ପାଇଁ ଯେଉଁମାନେ ଆଜାଦି ଆଣିଥିଲେ, ତାଙ୍କୁ ସ୍ମରଣ କରିବା ହେଉଛି ଆମର ଏ କାର୍ଯ୍ୟକ୍ରମ। 40 ବର୍ଷ ହେଲା ମଶାନ ଯାତ୍ରା ଚାଲିଛି ଏବଂ ବାବା ଆମର ଜଗନ୍ନାଥ ତ୍ରିପାଠୀ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ କାର୍ଯ୍ୟକ୍ରମର ସେଥିରେ ଜନକ। ଆମେ ବାରମ୍ବାର କହି ଆସୁଛୁ, ବାରମ୍ବାର କହୁଛୁ ଯେ ଶହୀଦ ସ୍ମୃତି ପୀଠରେ କୌଣସି ରାଜନୈତିକ ମଞ୍ଚ ଭାବେ ବାକ୍ ବିତଣ୍ଡା ନ ହେଉ। ବାରମ୍ବାର ଜଣେ ସରକାରକୁ ଅନ୍ୟ ଜଣେ ସରକାର ଅତି କଦର୍ଯ୍ୟ ଭାବେ କୁତ୍ସାରଟନା ନ କରନ୍ତୁ। କିନ୍ତୁ ଏହା ପରମ୍ପରାବାଦୀ ଚାଲି ଆସିଛି ଏବଂ ଆସନ୍ତା ଥରକୁ ଶହୀଦ ସ୍ମୃତି କମିଟି ତରଫରୁ ଏହା ରିଜଲ୍ୟୁସନ୍ କରାଯିବ ଯେ ଏ ଜାଗାରେ ଆସନ୍ତା ଅଗଷ୍ଟ 24 ତାରିଖରୁ ଆଉ କୌଣସି ରାଜନୈତିକ ଭାଷଣ ହେବ ନାହିଁ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।